ସତ ହେଲା ମହାପୁରୁଷଙ୍କ ବାଣୀ। ଏକାଠି ପଡ଼ିଲା ଅମାବାସ୍ୟା ସଂକ୍ରାନ୍ତି। ମାଡ଼ି ଆସୁଛି ମହାପ୍ରଳୟ। କେଉଁ ଅଘଟଣ ଏବେ ଘଟିବ? ପୁଣି ଥରେ ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ। ଏକାଠି ପଡ଼ିଲା ଗୋଟାଏ ଦିନରେ ଅମାବାସ୍ୟା ସଂକ୍ରାନ୍ତି। ଆସୁଛି ବଡ଼ ବିପଦ, ଭୟଭୀତ ହେଲେଣି ଲୋକେ। ମହାପୁରୁଷ କହିଯାଇଥିଲେ, ଯେବେ ଗୋଟାଏ ଦିନରେ ପଡ଼ିବ ଅମାବାସ୍ୟା ସଂକ୍ରାନ୍ତି, ସେବେ ପୃଥିବୀ ବିନାଶ ହେବ। କଣ ଆଜିଠାରୁ ପୃଥିବୀ ବିନାଶ ଆଡ଼କୁ ଗତି କରିବ କି ନା ଆଜି ହିଁ କିଛି ବଡ଼ ଧରଣର ଅଘଟଣ ଘଟିବ? ମହାପୁରୁଷ ଭବିଷ୍ୟତ ମାଳିକାରେ ଯାହା କହିଯାଇଛନ୍ତି, ତାହା ଗୋଟି ଗୋଟି ସତ୍ୟ ପ୍ରମାଣିତ ହୋଇଛି। ଓଡ଼ିଶାବାସୀ ତାହାର ମୂକସାକ୍ଷୀ ରହିଛନ୍ତି। ତେବେ ସେଇ 600 ବର୍ଷର ମାଳିକା ଓ ମହାପୁରୁଷଙ୍କ ଭବିଷ୍ୟତ ବାଣୀକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଓଡ଼ିଶାର କେଉଁ କେଉଁ ବିପତ୍ତି ଘଟିଯାଇଛି। ଆଜି ପୁଣି ଘଟିବାକୁ ଯାଉଛି ବଡ଼ ଧରଣର ଅଘଟଣ। ଆଜି ପୁଣି ସତ ହୋଇଛି ଭବିଷ୍ୟତ ମାଳିକା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ସରି ଆସିଲାଣି କଳିଯୁଗ। କାରଣ ମହାପୁରୁଷ କହିଯାଇଥିଲେ, ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ବାରମ୍ବାର ପଡ଼ିବ, ତେବେ ଜାଣିବ କଳିଯୁଗ ସରି ଆସିଲାଣି ବୋଲି। ତେବେ ଦୁଇ ଦୁଇ ଥର ଅମାବାସ୍ୟା ଆଉ ସଂକ୍ରାନ୍ତି ଏକାଠି ପଡ଼ି ସାରିଲେଣି। ଓଡ଼ିଶାରେ ଅନେକ ଅଘଟଣ ଘଟି ମଧ୍ୟ ସାରିଲେଣି। ଅନେକ ସଂକେତ ଶ୍ରୀମନ୍ଦିରରୁ ମିଳି ମଧ୍ୟ ସାରିଲେଣି। ତେବେ ଆଉ ଅଧିକ ସମୟ ଡେରି ନାହିଁ ଏ ପୃଥିବୀ ଧ୍ୱଂସ ପାଇବାକୁ। ଆଉ ଅଧିକ ଡେରି ନାହିଁ ଲୋକେ ସେହି ଭୟଙ୍କର ବିପଦକୁ ସାମ୍ନା କରିବାକୁ। ଗୋଟାଏ ପଟେ ମହାପୁରୁଷଙ୍କ ଭବିଷ୍ୟବାଣୀ ସତ ହୋଇଛି, ଅନ୍ୟପଟେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏକାଠି ପଡ଼ିଛି ଅମାବାସ୍ୟା ଓ ସଂକ୍ରାନ୍ତି। ତେଣୁ ଆଜି କେଉଁ ବିପଦକୁ ସାମ୍ନା କରିବେ ଲୋକେ? ପାପୀମାନଙ୍କ ସହିତ ଆଜି କ'ଣ ଘଟିବ? କ'ଣ ଆଜି ପାପୀମାନେ ଏକ ବଡ଼ ଅଘଟଣକୁ ସାମ୍ନା କରିବେ? ଏମିତି ଅନେକ ପ୍ରଶ୍ନ ଆଜି ଲୋକଙ୍କ ମନରେ ସୃଷ୍ଟି ହୋଇଛି। ତେବେ ଆଜିର ତାରିଖ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଥିବା ବେଳେ ଦେଖିବାକୁ ବାକି ରହିଲା, ଆଜି କିଛି ଅଘଟଣ ଘଟୁଛି ନା ଆଜିଠୁ ଅଘଟଣ ଘଟିବା ଆରମ୍ଭ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।